ଏଇ କଚ୍ଛପ ଗତିରେ ଯଦି ଚାଲେ, କେତେ ଦିନ ଧରି ଆମେ ଅବୈଧ ସନ୍ତାନ ଭାବରେ ଜାଗା ଜମି ଏଇ ଦାବି ଉଠାଇବା ପାଇଁ ଚାହିଁଛି ବାରମ୍ବାର। ଯେଉଁମାନଙ୍କର ଘର ନାହିଁ ଜଳରେ, ସ୍ଥଳରେ, ଆକାଶରେ, ସେମାନଙ୍କୁ ତମେ ଅନ୍ତତଃ ଘରଡିହ ପଟ୍ଟାର ଗ୍ୟାରେଣ୍ଟି କର। ଯୋଉ ଜାଗା ଅଛି ତାଙ୍କ ଭିତରେ ବଣ୍ଟନ କର। ଏକମାତ୍ର ସମାଧାନ, ତାର କୌଣସି ବିକଳ୍ପ ନାହିଁ। ବନ୍ଧୁଗଣ,
ସାଲିଆସାହି ଆଦିବାସୀ ଗାଁ ଫୁଟବଲ ପଡ଼ିଆଠାରେ ସାଲିଆ ସାହି ଆଞ୍ଚଳିକ କମିଟି ତରଫରୁ ଏକ ବିରାଟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଯୋଗଦାନ ଦେଇଥିଲେ ସାଲିଆ ସାହି ଆଞ୍ଚଳିକ କମିଟିର ମୁଖ୍ୟ ଜୟଦେବ ନାୟକ, ସାଲ ମାରଣ୍ଡି, ରଘୁନାଥ ନାଥ, ଅଞ୍ଜନ ନାଥ, ସନ୍ତୋଷ ଦାସ, ପ୍ରମିଳା ବେହେରା ଏବଂ ସାଲିଆ ସାହି ବସ୍ତି ବାସିନ୍ଦାମାନେ। ଏହି ସଭାରେ ମୁଖ୍ୟ ଆଲୋଚନା ଥିଲା ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ, କୋର୍ଟ ଆଫିଡେଭିଟ୍ ନାମରେ ବସ୍ତି ବାସିନ୍ଦାଙ୍କ ମୌଳିକ ଅଧିକାର ଛଡ଼ାଇ ନେବା, ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ 600 ବର୍ଗଫୁଟ ଜମି ପଟ୍ଟା ପ୍ରଦାନ କରାଯାଉ। ଏହା ଥିଲା ବସ୍ତି ବାସିନ୍ଦାଙ୍କର ଦାବି। ବ୍ୟୁରୋ ରିପୋର୍ଟ, ସତ୍ୟର ଅନୁସନ୍ଧାନ।
ଯେଉଁମାନେ ଗୁଳି କରିବା ପାଇଁ ମଧ୍ୟ ତିଆର ଥିଲେ, ସେ ଲଢ଼େଇକୁ ସଫଳ କରିଛୁ। କିନ୍ତୁ ଦୁଃଖର କଥା, ଆମେ ଯାହା ଦେଖିଲୁ ସାମ୍ନାରେ, ଆମ ବସ୍ତିର କିଛି ରାଜନୈତିକ କର୍ମୀ ଏ ଯୋଉ ସରକାରଙ୍କର ଯୋଉ କମ୍ପାନୀ ପୋଷଣ ନୀତିକୁ ସେମାନେ ନିଜର ବ୍ରତ ଭାବରେ, ସେମାନେ ଅଙ୍ଗୀକାରବଦ୍ଧ, ସେମାନେ ବସ୍ତିକୁ ଭାଙ୍ଗିବା ପାଇଁ। ତେଣୁ ଆମେ ଦଲାଲ ଶବ୍ଦ ତ ବସ୍ତି ବାସିନ୍ଦାଙ୍କୁ ବ୍ୟବହାର କରିବା ପାଇଁ ଭଲ ଲାଗୁନି, ତଥାପି ଆମେ ବ୍ୟବହାର କରୁଛୁ। କିଛି ଦଲାଲ ଅଛନ୍ତି, ଚାଟୁକାର ଅଛନ୍ତି, ସେମାନେ ବେପାର କରିବା ପାଇଁ ଅଛନ୍ତି। ତାଙ୍କର ବେପାର ଲାଳସା ଏବଂ ବଡ଼ ବଡ଼ କମ୍ପାନୀ ମାନଙ୍କର ତାଙ୍କର ସ୍ୱାର୍ଥକୁ, ଯୋଉ ଅଫିସର ମାନେ, ଯୋଉ ଆଇଏଏସ୍ ଅଫିସର ମାନେ ତାଙ୍କ ସ୍ୱାର୍ଥକୁ, ସେମାନେ ତାଙ୍କର ସ୍ୱାର୍ଥକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଚକ୍ରାନ୍ତ, ସେ ଚକ୍ରାନ୍ତର କିଛି ନିରୀହ ବସ୍ତି ବାସିନ୍ଦା, ଯେଉଁମାନେ ଆଜି ସିଧା ସିଧା କହିବୁ ବିଜେଡିର ଦଳର କର୍ମୀମାନେ ଆଜି ସେ ଷଡ଼ଯନ୍ତ୍ରରେ ଲିପ୍ତ ହେଉଛନ୍ତି, କିନ୍ତୁ ସେମାନେ ବସ୍ତି ବାସିନ୍ଦା। ଏଥିପାଇଁ ତାଙ୍କୁ ଆମେ ଦୁଃଖ ପ୍ରକାଶ କରୁଛୁ, ନିନ୍ଦା କରୁଛୁ। ଲକ୍ଷ୍ମୀପୁର ବସ୍ତି ଯେତେବେଳେ ଉଚ୍ଛେଦ କରାଗଲା, କରିବାର ମୂଳ ପେଣ୍ଠ ଏବଂ ଶକ୍ତିଶାଳୀ। ତେଣୁ ସାଲିଆ ସାହି ବସ୍ତି ବାସିନ୍ଦା ସେଇ ମହାନତାକୁ ନେଇକି ଆମେ ଯୋଉ ଦାବି କରୁଛୁ ଜମି ପଟା ଦିଅ, ସେଇ ଜମି ପଟା ହାସଲ ପର୍ଯ୍ୟନ୍ତ ଆମେ ଲଢ଼େଇ ମଇଦାନରେ ରହିବୁ। ଆଜି ଏଇ ପ୍ରତିବାଦ ସଭାର ଶପଥ।
ଏଇ ସାଲିଆ ସାହିର ବିପ୍ଳବିନୀ ମା ମାଉସୀ ମାନେ।
ଆଜି ସଭାଟା କୋଉଥିପାଇଁ ହେଇଛି?
ସାଲିଆ ସାହି ଆଞ୍ଚଳିକ କମିଟି ତରଫରୁ ସମସ୍ତ ରାଜନୈତିକ ଦଳ ସମେତ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ବିଶେଷ କରି ସରକାର ଯେଉଁ ଜମି ଅଧିକାର ଅଧ୍ୟାଦେଶ ଆଣିଛନ୍ତି, ଆପଣ ଜାଣିଥିବେ, ଡିସେମ୍ବର 31 ତାରିଖରେ ସେ ଘୋଷଣା କରିଛନ୍ତି ବସ୍ତିବାସିନ୍ଦାଙ୍କୁ ଜମି ଦେବା ପାଇଁ। ତେଣୁ ଆଜିର ଡିମାଣ୍ଡ ହେଉଛି ତୁରନ୍ତ ସରକାର ଏହି କାର୍ଯ୍ୟକ୍ରମକୁ ଗ୍ରହଣ କରନ୍ତୁ। ଯଦି ସରକାର ଆଗାମୀ ଦିନରେ ସମସ୍ତଙ୍କୁ ସର୍ଭେ କରି, ସମସ୍ତଙ୍କ ସହିତ ଇଏ କରି, ସବୁ ପରିବାରକୁ ସର୍ଭେ କରି ପରିବାର ସଂଖ୍ୟା ଅନୁସାରେ 600 ବର୍ଗଫୁଟର ଜମି ଦେବା ପାଇଁ ଆଜିର ପ୍ରତିବାଦ।
ଆମର ଏଇ ଯେଉଁ ପାରାଫେନିଆରେ ଗତ ଡିସେମ୍ବର ମାସ 29 ତାରିଖ ସମ୍ବାଦ ପେପରରେ ଗୋଟିଏ ବିଜ୍ଞାପନ ଛାପିଥିଲେ ଯେ ବସ୍ତି ବାସିନ୍ଦା 21 ନମ୍ବର ୱାର୍ଡ଼ରେ ଆମେ ଯେଉଁ ସାଥୀ ଭାଇମାନେ ଅଛନ୍ତି ବା ଯେଉଁ ବସ୍ତିବାସୀ ଅଛନ୍ତି, ସେମାନେ ଆମର ରାଜୀବ ଆବାସ ଯୋଜନାରେ ସର୍ଭେ ଅନ୍ତର୍ଭୁକ୍ତ ହେଇଥିବା ଲୋକ ବା ଅନ୍ତର୍ଭୁକ୍ତ ହେଇନଥିବା ଲୋକ ଉଭୟଙ୍କୁ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ପାଇଁ ଡାକରା ଦିଆଯାଇଥିଲା। ସେ ତଥ୍ୟ ବିବରଣୀର କ'ଣ ଜିନିଷ ଥିଲା ନା, ଗୋଟିଏ ଫର୍ମାଟ୍ ଆସିଲା, ଯେଉଁ ଫର୍ମ ଉପରେ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ନାଁ ଗନ୍ଧ ନଥିଲା ଯେ କିଏ ସେଇ ଫର୍ମଟି ବାହାର କରିଛନ୍ତି, ମାନେ ଆମେ କାହାକୁ ସବମିଟ୍ କରିବୁ। ତ ଦ୍ୱିତୀୟ କଥା ହେଉଛି, ବସ୍ତି ଭିତରେ କିଛି ଲୋକମାନେ ଏଇ ଯେଉଁ ଫର୍ମଟିକୁ ଆଣି ଫିଲ୍ଅପ୍ କରିବାକୁ ଲାଗିଲେ। ତା ଦେହରେ ଯେଉଁ ପାରାଫେନିଆ ଗୁଡ଼ିକ ଅଛି ବା ଯେଉଁ ଜିନିଷ ଗୁଡ଼ାକ, ତଥ୍ୟ ଗୁଡ଼ାକ ସେମାନେ ମାଗିଛନ୍ତି, ଯେ ସେ ତଥ୍ୟ ଦେହରେ ଅଛି ଯେ ସମ୍ପୂର୍ଣ୍ଣ ଯେତେ ଗୁଡ଼ିଏ ଆପଣଙ୍କର ଅଛି, ଆଧାର କାର୍ଡ଼ଠୁ ଆରମ୍ଭ କରି, ପ୍ୟାନ୍ କାର୍ଡ଼ଠୁ ଆରମ୍ଭ କରି, ରେସନ କାର୍ଡ଼ଠୁ ଆରମ୍ଭ କରି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରିକି ସବୁ ତଥ୍ୟ ଗୁଡ଼ିକ ପ୍ରଦାନ କରନ୍ତୁ ଏବଂ ତା ସହିତ ଆପଣଙ୍କର ଜମି ଜମା ଓଡ଼ିଶା କିମ୍ବା ସାରା ଭାରତ ବର୍ଷରେ କେଉଁଠି ନାହିଁ ବୋଲି ତାର ତଥ୍ୟ ଏକ ପ୍ରଦାନ କରନ୍ତୁ। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି କୋର୍ଟର ଗୋଟେ ଆଫିଡେଭିଟ୍, ତାକୁ ଦିଅନ୍ତୁ, ସତ୍ୟ ପାଠ ଦାଖଲ କରନ୍ତୁ। ଯଦି ଏଇଭଳି ଜିନିଷ କରାଯାଏ, ସେଥିପାଇଁ କୌଣସି ଲୋକ ଆଜି ବସ୍ତିବାସୀରେ ଘରଟିଏ ପାଇପାରିବେ ନାହିଁ। କାରଣ ଆମେ ସେଇ ଜିନିଷ କହିଛୁ ଯେ ପୂର୍ବରୁ ରାଜୀବ ଆବାସ ଯୋଜନାରେ ତୁମେ ସବୁଗୁଡ଼ିକ ଆର୍ଏୱାଇର ସର୍ଭେ କରିଛ ଏବଂ ସବୁ ତଥ୍ୟ ନେଇଛ, ପୁଣି ଏ ସତ୍ୟ ପାଠ କ'ଣ? କାଲି ଯଦି କିଛି ଗୋଟିଏ ଭୁଲ ତଥ୍ୟ ବାହାରେ, ଆପଣମାନେ ଆଇନଗତ ହିସାବରେ ଯେ ମିଥ୍ୟା ସତ୍ୟ ପାଠ ହିସାବରେ ଆପଣମାନେ ଜେଲ ଜୋରିମାନା ଦଣ୍ଡ କରିଦେବେ। କିନ୍ତୁ ଆମେ ଗରିବ ବସ୍ତିବାସୀ, ଆମେ ଏଇ ସାଲିଆ ସାହିରେ ରହିଛୁ, ଝୁମ୍ପୁଡ଼ିଟିଏ କରି ରହିଥିଲୁ। ନିଜସ୍ୱ ଭାବରେ କିଛି ଅର୍ଥ ସଞ୍ଚୟ କରି ତାକୁ ଟିକେ ମଡ଼ିଫିକେସନ୍ କରିଛୁ ଏବଂ ଶାନ୍ତିରେ ରହିଛୁ। ସ୍ୱଳ୍ପ ଆୟରେ ପରିବାର ପ୍ରତିପୋଷଣ କରୁଛୁ। ଆମେ ସରକାରଙ୍କ ଉପରେ ସେଇ ଗୋଟିଏ ଜିନିଷ ଚାପ କରୁଛୁ ଯେ ଆମେ ରହିଥିବା ସ୍ଥାନରେ କର୍ମ ନିଯୁକ୍ତି ସ୍ଥାନରେ ରହିବାକୁ ଆମକୁ ଦିଆଯାଉ ଏବଂ ଏଇ ସାଲିଆ ସାହି ଉପରେ 600 ବର୍ଗ ମିଟରର ଜାଗା ଆମକୁ ପ୍ରଦାନ କରାଯାଉ, 600 ସ୍କୋୟାର ଫୁଟ। ତେଣୁ ଇଏ ସରକାର ଏଇ ଯେଉଁ ଚଞ୍ଚକତା କରୁଛି ବସ୍ତି ହଡ଼ପ କରିବାକୁ, ତାରି ପ୍ରତିବାଦରେ ଆମେ ଏଇ ଯେଉଁ ପ୍ରତିବାଦ ସଭାଟି ଆଜି ଆୟୋଜନ କରିଛୁ ଏବଂ ବିଭିନ୍ନ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳମାନଙ୍କୁ ଡାକିଛୁ ଯେ ପ୍ରକୃତ ପକ୍ଷେ ଆମର ଯାହା ବି ଆନ୍ଦୋଳନ ହେଉଛି, ଆମେ କେମିତି ଏଠି ପାଇପାରିବୁ। ଏବଂ ସମଗ୍ର ସାଲିଆ ସାହିର ବସ୍ତି ବାସିନ୍ଦାକୁ ଏକ କରିଛୁ ଯେ ଆମେ ସମସ୍ତେ ଏକ ହେଇକି ଏକ ଭାବରେ ସ୍ୱର ଉତ୍ତୋଳନ କରିବା ଏ ଯେଉଁ ସରକାରଙ୍କର ହୀନ ଚକ୍ରାନ୍ତକୁ।
ସରକାର ଆଗ ସ୍ପଷ୍ଟ କରନ୍ତୁ, ବସ୍ତି ବାସିନ୍ଦାଙ୍କର ଘର ଭାଙ୍ଗିବା ପୂର୍ବରୁ ସେମାନେ କେଉଁଠି ରହିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି। ଯେଉଁ କଥା ସରକାର ତାଙ୍କର ଆଇନ ଦେଖନ୍ତୁ, ଏ କହିଛି ଆଇନା, ଏ ହେଉଛି ସରକାରଙ୍କର ମୁଖପାତ୍ର। ତା ଦେହରେ 11 ନମ୍ବର ପେଜରେ, 11 ନମ୍ବର ପେଜରେ ଆଇନାରେ କହିଛନ୍ତି ନବୀନ ବାବୁ, ଆଶ୍ରୟ ସୁରକ୍ଷାରେ 2019 ମସିହା ସୁଦ୍ଧା ଆମେ ସବୁ ବସ୍ତି ବାସିନ୍ଦା ଯାହାର କଚା ଘର ଅଛି, ସେ କଚା ଘର ଉପରେ ଆମେ ଛାତ ଦେବୁ। ସେ କଥାକୁ ସରକାର ଆଜି ମାନିଛନ୍ତି କି? ଯଦି ସରକାର ତାଙ୍କ ନିଜ କଥାକୁ ରକ୍ଷା କରିପାରୁନାହାନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ସାଲିଆ ସାହିର ବସ୍ତି ବାସିନ୍ଦାଙ୍କ ଘର ଭାଙ୍ଗିବା ପାଇଁ? ପ୍ରଶ୍ନ ଆମର, ଭାଙ୍ଗିବା ପୂର୍ବରୁ ତାଙ୍କ ମୁଣ୍ଡ ଉପରେ ଛାତ ଦିଅନ୍ତୁ, ଭାଙ୍ଗିବା ପୂର୍ବରୁ ତାଙ୍କୁ ତାଙ୍କ ଜମିର ପଟା ଦିଅନ୍ତୁ, ତାପରେ ଭାଙ୍ଗିବାର କଥା ଚିନ୍ତା କରିବେ। ନଚେତ୍ ଏଠି ଆନ୍ଦୋଳନ ପୁରା ରକ୍ତପାତର ଆନ୍ଦୋଳନ ହେବ। ଦଳ ମତ ନିର୍ବିଶେଷରେ ସମସ୍ତେ ଛିଡ଼ା ହେଇ ସାଲିଆ ସାହିର ସ୍ୱାଭିମାନ ରକ୍ଷା ହେବ ଏବଂ ତାଙ୍କର ଯେଉଁ ଜମି ପଟା, ମୌଳିକ ଅଧିକାର ପାଇବାର ଯେଉଁ ଅଧିକାର, ସେ ଅଧିକାର ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇ ରହିବୁ। ଚଞ୍ଚକତା କରିକି କାହାଠୁ ଦସ୍ତଖତ ନେଇକି ଯଦି ଭାବୁଛନ୍ତି ଯେ ସରକାର ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବେ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ। କାରଣ ସରକାର ଏଠି ବସିକି ଯେମିତି ଜନସଭା ହୁଏ ସେମିତି ଲୋକଙ୍କୁ ପଟା ଦିଅନ୍ତୁ। ଯାହା ଏଗ୍ରିମେଣ୍ଟରେ ଦସ୍ତଖତ କରିବାକୁ କହୁଛନ୍ତି, ସେ କଥା କ୍ଲିଅର ଭାବରେ କୁହନ୍ତୁ, ତାପରେ, ନଚେତ ଏ ଆନ୍ଦୋଳନ ଅତି ଭୟଙ୍କର ହେବ।
ନବୀନ ପଟ ନାହିଁ ଏବଂ ଯେଉଁମାନେ ଛାନିଆ ହେଇଛନ୍ତି, ସେ ବିଜେଡ଼ି ବାଲା ତାକୁ ଛାନିଆ କରିଛନ୍ତି। ଏଠି କେହି ବସ୍ତି ବାଲା ଛାନିଆ ଆଦୌ ନୁହନ୍ତି। ତାଙ୍କ ଭିଟା ବାଟୁ ଛାଡ଼ିକି ଯିବେନି କିମ୍ବା ଏପରି ବସ୍ତି ଭାଙ୍ଗିଲେ ଆମେ ୟାକୁ ମଧ୍ୟ ରଖେଇ ଦେବୁ ନାହିଁ। କାରଣ ଏ ଜମି ହେଉଛି ଜଙ୍ଗଲ ଜମି, ଲୋକଙ୍କ ଅଧିକାର ଅଛି।
ଆୱାର୍ଡ ମଧ୍ୟ ଆଣିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବସ୍ତି ବାସିନ୍ଦା ବହୁ କଷ୍ଟରେ, ବହୁ ଦୁଃଖରେ ସେମାନେ ଅଛନ୍ତି। ସବୁବେଳେ ସେମାନଙ୍କୁ ଚିନ୍ତା କରୁଛି। ସର୍ବପ୍ରଥମେ ସାଲିଆ ସାହି ଆଞ୍ଚଳିକ କମିଟି ନେତୃତ୍ୱରେ ଆମେମାନେ ଏକ ହେଇଥିଲେ। ଏଠୁ ବିଧାନସଭା ଅଭିଯାନ ଯାଇଥିଲା, ରାଲି ହେଇଥିଲା, ଆନ୍ଦୋଳନ ହେଇଥିଲା, ବହୁତ କଥା ହେଇଥିଲା, ଯାହା ଫଳରେ ସରକାରଙ୍କର ଚାପ ଥିଲା। ଏଠି ଡାକରା ଦିଆଯାଇଥିଲା ଏଇ ପଡ଼ିଆରେ, ଆଗ ମାଟି ପଛେ ପାଟି, ପ୍ରଥମେ ମାଟି ତାପରେ ପାଟି। ତେଣୁ ମଧ୍ୟ ସେଇ ଆଶା କରିବେ, ଆଗ ଆମ ମାଟି ପାଇଁ, ଆମ ମାଟି ପାଇଁ ଏଠି କହିବାକୁ ଚାହିଁବି, 27 ତାରିଖରେ ଗୋଟେ ନୋଟିଫିକେସନ ବାହାରିଥିଲା ଯେ ସାଲିଆ ସାହିର 21 ନମ୍ବର ୱାର୍ଡକୁ 6ଟା ବସ୍ତିକୁ ଥଇଥାନ କରିବା ପାଇଁ। ଶକ୍ତି ବିହାର, ଜନତା ନଗର, ନିରଙ୍କାରୀ ନଗର, ସ୍ୱାଧୀନ ନଗର, ଆଦିବାସୀ ଗାଁ, ଏଇଭଳି ଭାବରେ ଲକ୍ଷ୍ମୀନଗର, ବିର୍ସା ମୁଣ୍ଡା ବସ୍ତି। ଆମେ ଯେଉଁମାନେ ଉପସ୍ଥିତ ଅଛନ୍ତି ଜାଣିଛନ୍ତି, ସରକାର 27 ତାରିଖରେ ଏକ ନୋଟିଫିକେସନ ସମ୍ବାଦ ପେପରରେ ବାହାର କରିଥିଲେ, ଯାହାକି ତାର ଚିଠି ସଂଖ୍ୟା।